ବାह ବାହ ବାହ ବାହ, ବଢ଼ିଆ ନାଚିଲ, ଅତି ସୁନ୍ଦର। ଏବେ ଆଦର୍ଶ ଆଉ ଦିଆ, ତମେ ଦୁଇ ଜଣ ନାଚିବାକୁ ଯାଅ।
ଦିଆ ତ ଏଠି ନାହିଁ, ସେ କୁଆଡ଼େ ଗଲା?
ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ବର୍ଷା, ସବୁ ଜିନିଷ ଠିକଠାକ ଦେଖିଦେଇଛୁ ତ?
ଆଜ୍ଞା ମା।
ବାସ୍, ତାଙ୍କୁ ଆମ ଖାଇବାଟା ପସନ୍ଦ ଆସିଯିବା ଦରକାର।
ଆମେ ଏତେ କଷ୍ଟରେ ସବୁ ଖାଇବା ବନେଇଛେ, ତାଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଶୁଣେ, ସେ ପ୍ଲେଟ୍ ତ ଅଛି, ଯେଉଁ ଛୋଟ ଛୋଟ ବାଉଲ ଥିଲା ସେଇଟା ବି ଆଣିକି ଥୋ ଜଲ୍ଦି, ହେଲା?
ତମମାନଙ୍କର ଗର୍ବ କେମିତି ଭାଙ୍ଗିବ ସେସବୁ ମୋତେ ଭଲ ଭାବରେ ଜଣା। ଏବେ ଏଇ ଔଷଧକୁ ମୁଁ ସମସ୍ତଙ୍କ ଖାଇବାରେ ମିଶେଇବି, ଆଉ ୟାପରେ ଯାହା ହେବ ସେଥିପାଇଁ ସେ ରେଖା ଆଉ ଶିଖା ଦାୟୀ ରହିବେ। ରେଖା, ତୁ ମୋ ନିର୍ବନ୍ଧ ମୁଦି ପିନ୍ଧିଥିଲୁ ନା? ଏବେ ଦେଖିବୁ ଏ ଦିଆ ସହ ଲାଗିଲେ ୟାର ପରିଣାମ କ'ଣ ହୁଏ। ଏମାନେ ଏଠି କ'ଣ କରୁଛନ୍ତି? ଏମାନେ ନ ଯିବା ଯାଏଁ ତ ମୁଁ କିଛି ବି କରିପାରିବିନି।
ପରେ ଆସିକି ଦେଖିବା ଆଉ କ'ଣ ବାକି ରହିବ, ହେଲା?
ଆପଣ ଏଠି?
ଏବେ ମୁଁ କ'ଣ କରିବି? ଏ ଝିଅକୁ କ'ଣ ଉତ୍ତର ଦେବି? କିଛି ତ କହିବାକୁ ପଡ଼ିବ। କଥା କ'ଣ କି, ମୋ ମମିଙ୍କର ଡାଇବେଟିସ୍ ଅଛି ତ, ସେଥିପାଇଁ କ୍ଷୀରିରେ ସୁଗାର ଫ୍ରି ପାଉଡର ମିଶାଇବା ପାଇଁ ଆଣିଥିଲି। ତମେ ଆସ, ତମର କ'ଣ କାମ ଅଛି କର, ଆଉ ମୁଁ ଯାଉଛି।
ଆରାମସେ। ଦିଆ, ତମେ ଏଠି କ'ଣ କରୁଥିଲ?
କ'ଣ ହେଲା କହୁନ, କିଛି କାମ ଅଛି କି?
ନାଇଁ, ସମସ୍ତେ ତମକୁ ଖୋଜୁଥିଲେ ସେପଟେ।
ବୋଧେ ଆଦର୍ଶ ଖୋଜୁଥିବେ। ଆଉ କ'ଣ ଏଇ 2 ମିନିଟ୍ ପାଇଁ ବାହାରକୁ ଚାଲି ଆସିଲେ ଯେ ସେ ମିସ୍ କରିବା ବି ଆରମ୍ଭ କରିସାରିଲେଣି। ହଉ ହଉ, ଚାଲ।
ଦିଆ କ୍ଷୀରିରେ କ'ଣ ମିଶେଇଲା?
ଦିଆ, ମୁଦି ପିନ୍ଧା ସରିବା ପରେ ମୁଁ ସମସ୍ତଙ୍କୁ ନିଜେ ମିଠା ଖୁଏଇଛି, ଏକା ତୁ ହିଁ ଖାଇନୁ, ସେଥିପାଇଁ ମୁଁ କ୍ଷୀରି ନେଇକି ଆସିଛି, ନେ ଖାଇଦେ।
ନା ନା ଆଣ୍ଟି।
ହୁଁ, ଆଣ୍ଟି ନୁହେଁ, ଏବେଠୁ ମା ଡାକିବା ଆରମ୍ଭ କର।
ହଁ ହଁ ମା, ମୁଁ କ'ଣ କହୁଥିଲି କି, ଆପଣ ତ ଏଠି ବୁଲି ବୁଲି ସମସ୍ତଙ୍କୁ ମିଠା ଖୁଆଇ ସାରିଲେଣି, ଏବେ ନିଜ ବୋହୂ ହାତରୁ ଥରେ ମିଠା ଖାଆନ୍ତୁ।
ଆଚ୍ଛା ହଉ।
ନିଅନ୍ତୁ ନିଅନ୍ତୁ, ଟିକେ ଖାଇଦିଅନ୍ତୁ।
ନିଅନ୍ତୁ ନିଅନ୍ତୁ, ଆଉ ଥରେ ଖାଇଦିଅନ୍ତୁ, ଆଉ ଥରେ ଖାଇଦିଅନ୍ତୁ।
ନାଇଁ ନାଇଁ, ବାସ୍ ଏତିକି ଥାଉ, ମୁଁ ଆଉ ଖାଇପାରିବିନି। ତୁ ଏଇଠି ରହିଥା, ମୁଁ ଟିକେ ଗେଷ୍ଟମାନଙ୍କ କଥା ବୁଝି ଦେଇକି ଆସେ।
ମୋ ମୁଦି ନେଇ ସେ ରେଖା ହାତରେ ପିନ୍ଧେଇଥିଲ ନା, ଏବେ ଦେଖ ତାର ପ୍ରତିଶୋଧ ମୁଁ କେମିତି ନଉଛି।
ଦିଆ, ଦିଆ, ତୁ କ୍ଷୀରି ଖାଇଲୁଣି? ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି।
ମମି, ତମେ ୟାକୁ ଖାଇବନି।
କ'ଣ ପାଇଁ? ମୁଁ କାହିଁ ଖାଇବିନି?
ତମକୁ ମନା କଲି ଖାଇବନି ମାନେ ଖାଇବନି।
ଆରେ, ଖାଇବା ସବୁ ବହୁତ ଭଲ ହେଇଛି।
ଧନ୍ୟବାଦ। ଆପଣ ଜାଣିକି ଖୁସି ହେବେ, ଏ ଘରର ଡେକୋରେସନ୍ ନୁହଁ, ଖାଇବା ପିଇବା ଦାୟିତ୍ୱ ବି ସୀତା ମା, ଶିଖା, ରେଖା ଆଉ ଆଶ୍ରମର ସବୁ ଝିଅମାନେ ହିଁ ଲିଭେଇଛନ୍ତି। ସେମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ଆମକୁ ଟିକେ ଖାଇବା ମିଳିବ କି?
ଯା ହଉ, ନିଜେ ଖାଇବ ବୋଲି ନିଜେ ପ୍ଲେଟ୍ ନେଇକି ଆସିଛ।
ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆଜି ତମେ ବହୁତ ବଢ଼ିଆ ଦେଖାଯାଉଛ।
ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କି? ଭାଗ୍ୟ କ'ଣ ମୋ ପ୍ରଶଂସା କରୁଛନ୍ତି?
ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଉ ମୁଁ ତମକୁ thank you ବି କହିବା ପାଇଁ ଆସିଥିଲି। ସେତେବେଳେ ଲାଇଟ୍ ଚାଲିଗଲା ବେଳେ ତମେ ଯେଉଁଭଳି ଭାବରେ ମୋ ସହ ଡାନ୍ସ କରିକି କଥାଟାକୁ ମ୍ୟାନେଜ୍ କଲ, ସେଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ। ସତରେ ତମର ଏ ଛୋଟ ଏଫର୍ଟ ପାଇଁ ଆମ ପରିବାରର ସମ୍ମାନ ଯାଉ ଯାଉ ବଞ୍ଚିଗଲା।
ଆରେ, ମୋର ଖାଇବା ସରିଗଲା, କ୍ଷୀରି ଟିକେ ଆଣିବ?
ମଉସା, ନିଅନ୍ତୁ, ମୁଁ ଆପଣଙ୍କ କ୍ଷୀରି ଆଣିଛି।
ହଁ, ଆଣ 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 ଆଣ। ବଢ଼ିଆ।
ବାପା, ବାପା, ତମେ ୟାକୁ ଖାଅନି।
କାହିଁ ଖାଇବିନି? ତୁ କ'ଣ ପାଇଁ ଅଟକେଇଲୁ ମୋତେ?
ବାପା, ମନା କଲି ନା। ବାପା, ଆଜି ଆପଣ ଏ କ୍ଷୀରି ଖାଆନ୍ତୁନି।
କ'ଣ ହେଇଛି ମୋହିନୀ? ତମେ ବାପାଙ୍କୁ କ୍ଷୀରି ଖାଇବାକୁ କାହିଁକି ମନା କରୁଛ? ଆଜି ଯେତେ ପ୍ରକାରର ଖାଇବା ହେଇଛି ନା, କ୍ଷୀରିଟା ସବୁଠୁ ଭଲ ହେଇଛି।
ଭାଉଜ, ତାମାନେ ତମେ ବି କ'ଣ ଏ କ୍ଷୀରି ଖାଇଛ?
ଖାଇନଥାନ୍ତି କେମିତି? ମୋ ବୋହୂ ପରା ମୋତେ ନିଜ ହାତରେ ଖୁଏଇଛି।
ରେଖା, ଦେଖୁଛୁ ସମସ୍ତେ କେତେ ଖୁସିରେ ଖାଇବା ଖାଉଛନ୍ତି।
ହଁ ବୋ, ଆଉ ଏସବୁ କିଛି ଖାଲି ତୋ ପରିଶ୍ରମର ଫଳ।
ନାଇଁ ରେଖା, ଏଇଟା ସବୁ ପ୍ରଭୁଙ୍କ ଇଚ୍ଛା। ତାଙ୍କର ଆଶୀର୍ବାଦରୁ ଆଜିର ଏଇ ଫଙ୍କସନ୍ଟା ଭଲରେ ଭଲରେ ହେଇଗଲା।
ଆପଣ ମତେ ଚାପୁଡ଼ା ମାରିଲେ।
ଚୁପ୍, ଏକଦମ ଚୁପ୍। ପ୍ରଶ୍ନ ପଚାରିବା ପୂର୍ବରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ ଦିଆ। ତୁ ସେ କ୍ଷୀରିରେ କ'ଣ ମିଶେଇଥିଲୁ? ହଁ, ଦେଖିଲୁ ଗେଷ୍ଟ ମାନେ କେତେ କଷ୍ଟ ପାଉଛନ୍ତି। ହଁ,
ଆଦର୍ଶର ମା ମୋ ମୁଦି ନେଇ ସେ ରେଖା ହାତରେ ଦେଇଥିଲେ, ସେଥିପାଇଁ ତାକୁ କିଛି ତ ଶାସ୍ତି ଦବାର ଥିଲା।
ଦିଆ, ସେ ଯେତେ ଖରାପ ହୁଅନ୍ତୁ ପଛେ, ହେଲେ ସେମାନେ ମୋ ପରିବାର, ଆଉ ତୁ ମୋ ପରିବାର ସହିତ ଏମିତି କରିପାରିବୁନି ଦିଆ। ସତ କହ, ତୁ ସେ କ୍ଷୀରିରେ କ'ଣ ମିଶେଇଥିଲୁ?
ପେଟଟା ଜୋର କାଟିଲାଣି।
ଠିଆ ହେଇପାରିବିନି।
ସୀତା, ଏସବୁ କ'ଣ ଚାଲିଛି? ଖାଇସାରିଲା ପରେ ସମସ୍ତଙ୍କ ପେଟ କ'ଣ ପାଇଁ କାଟୁଛି?
ମୁଁ ବି କିଛି ଜାଣିନି, ହେଲେ ମୋତେ ବହୁତ ଡର ଲାଗୁଛି।
କ'ଣ ହଉଛି ଏସବୁ? ମୁଁ କିଛି ବୁଝିପାରୁନି। ଏସବୁ କ'ଣ ହଉଛି?
କ'ଣ ଏମିତି ହେଇଗଲା ମ?
ମୁଁ ତ ବୁଝିପାରୁନି ଏସବୁ କ'ଣ ଚାଲିଛି। କାହିଁକି ଲୋକମାନଙ୍କର ପେଟ କାଟୁଛି? କାହିଁକି ସେମାନଙ୍କର ବାନ୍ତି ହେଉଛି?
ଦିଆ, ଏସବୁ କ'ଣ ଚାଲିଛି?
ମୁଁ ବି ଜାଣିନି ମମି। ଆଗରୁ ତ କୋଉ ଫଙ୍କସନରେ କାହାର ଏମିତି ଦେହ ଖରାପ ହବା ମୁଁ ଦେଖିନି।
ହେ ଭଗବାନ, ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି।
କ'ଣ କରିବି ମୁଁ? ସମସ୍ତଙ୍କ ଆଗରେ ସତଟା ବି କହିପାରିବିନି। ଗୋଟେ ଉପାୟ ଅଛି, ସବୁ ଦୋଷ ସୀତା ମୁଣ୍ଡରେ ଲଗେଇଦେବି।
ଭାଇ ଭାଇ ଭାଇ, ତମେ ଠିକ ଅଛ ତ? ଭାଇ,
ଏ ଖାଇବାରେ ନିଶ୍ଚୟ କିଛି ମିଶିଛି, ସେଇଥିପାଇଁ ପେଟ କାଟୁଛି। ଚାଲ ଚାଲ ଯିବା, ଚାଲ ଭାଇ।
ହଉ ଚାଲ।
ତମେ ଶୁଣିଲ ତ ଲୋକମାନେ କ'ଣ କହୁଛନ୍ତି? ଖାଇବାରେ କିଛି ଗୋଟେ ମିଶିଛି।
ଆରେ ମୁଁ କିଛି ବୁଝିପାରୁନି, କାହାକୁ କ'ଣ କହିବି? ଏମିତି ଗୋଟେ ଘଟଣା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ କରିବି ମୁଁ? ସଦା ଏମିତି ଚୁପ୍ ହେଇକି ଠିଆ ହେଲେ କିଛି ହେଇପାରିବନି, କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ହଁ।
ଏ ଶୁଭ୍ରା, ତୁ ବାପାଙ୍କୁ ନେଇକି ତାଙ୍କ ରୁମ୍ରେ ଛାଡ଼ି ଦେଇକି ଆସ, ଯା।
ନାଇଁ ନାଇଁ ନାଇଁ, ମୁଁ ତମମାନଙ୍କୁ ଏ ଅବସ୍ଥାରେ ଛାଡ଼ିକି କୁଆଡ଼େ ଯିବିନି।
ବାପା।
ନାଇଁ ବାପା, ନାଇଁ ବାପା, ତମେ ଯାଅ।
ଜେଜେ, ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ଏଠି ପରିସ୍ଥିତି କିଛି ଠିକ୍ ନାହିଁ। ଆଉ ଏଇ ଘଡ଼ିରେ ଯଦି ଆପଣଙ୍କର କିଛି ହେଇଯିବ ନା, ତାହେଲେ ଆମେମାନେ ପୁରା ଭାଙ୍ଗି ପଡ଼ିବୁ। ପ୍ଲିଜ୍ ଆପଣ କଥା ମାନନ୍ତୁ, ଶୁଭ୍ରା ସାଙ୍ଗରେ ଭିତରକୁ ଯାଆନ୍ତୁ। ପ୍ଲିଜ୍ ଜେଜେ, ପ୍ଲିଜ୍।
ଚାଲ ଜେଜେ, ଆସ ଆସ ଜେଜେ।
ତମେ ଯାଅ, ଯାଅ ଯାଅ ତମେ।
ଆରେ
ସତ କହ ସୀତା, ତମେ ଏ ଖାଇବାରେ କ'ଣ ମିଶେଇଛ?
ଦେଖନ୍ତୁ।
କ'ଣ ମିଶେଇଛି ମାନେ?
ସତରେ ବୁଝିପାରୁନ ନା ନ ବୁଝିବାର ନାଟକ କରୁଛ? ତମେ କ'ଣ ଦେଖିପାରୁନ ଆମ ଗେଷ୍ଟ ମାନେ ଏଠି କେତେ କଷ୍ଟ ପାଉଛନ୍ତି? ଆରେ କାହାର ମୁଣ୍ଡ ବୁଲଉଛି ତ କାହାର ପେଟ କାଟୁଛି, ସମସ୍ତେ କେତେ କଷ୍ଟରେ ଅଛନ୍ତି, ତମକୁ ଦେଖାଯାଉନି? ଆଉ ଏସବୁ କ'ଣ ପାଇଁ ହଉଛି ସୀତା, କ'ଣ ପାଇଁ?
ମୁଁ ତ ନିଜେ ବି ବୁଝିପାରୁନି ଏଠି କ'ଣ ସବୁ ଚାଲିଛି।
ଏଥିରୁ ଏତିକି ବୁଝି ହଉଛି ସୀତା ଯେ ତମେ ଏ ଖାଇବାରେ ଏମିତି କିଛି ନା କିଛି ମିଶେଇଛ ଯାହା ପାଇଁ ସମସ୍ତଙ୍କ ଦେହ ଏଠି ଖରାପ ହେଇଗଲା।
ଆପଣ ଏସବୁ ପାଇଁ ମୋତେ ଦୋଷ ଦଉଛନ୍ତି?
ହଁ, କାହିଁକି ନା ତମ ପାଇଁ ସମସ୍ତଙ୍କ ଦେହ ଖରାପ ହେଇଛି। ଗୋଟେ କଥା ମନେ ରଖ ସୀତା, ସେମାନେ ହଉଛନ୍ତି ଆମର ଗେଷ୍ଟ, ଆଉ ଆଜି କେବଳ ଆଉ କେବଳ ତମରି ପାଇଁ ଆମର ପୁରା ଫଙ୍କସନଟା ବର୍ବାଦ ହେଇଗଲା।
ଆପଣ ଇଏ କ'ଣ କହୁଛନ୍ତି ମୋହିନୀ ମ୍ୟାଡ଼ାମ? ମୁଁ ତ କିଛି ବି କରିନି।
କରିଛ, ତମେ ହିଁ କରିଛ। କିଛି ଏମିତି ଶସ୍ତା ଜିନିଷ ଆଣିକି ରୋଷେଇ କରିଛ, ନହେଲେ ଏମିତି କିଛି ଜିନିଷ ମିଶେଇଛ ଯାହା ପାଇଁ ଆମ ଗେଷ୍ଟ ମାନଙ୍କର ଦେହ ଖରାପ ହେଇଗଲା। ଆରେ କାହାର ଏଠି ମୁଣ୍ଡ ବୁଲଉଛି ତ କାହାର ଏଠି ପେଟ କ'ଣ ହଉଛି।
ନା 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 ମୋହିନୀ ମ୍ୟାଡ଼ାମ, ଆପଣ ଭୁଲ ଭାବୁଛନ୍ତି। ଖାଇବାରେ ସେମିତି କିଛି ବି ମିଶିନି।
ତମର ଆଉ କିଛି କହିବା ଦରକାର ନାହିଁ, ସବୁ କିଛି ତମ ଆଖି ସାମ୍ନାରେ ହଉଛି, କ'ଣ ଦେଖାଯାଉନି?
କିନ୍ତୁ ଏକଥା ସତ ଯେ ତମେ ଆଣିଥିବା ଖାଇବା ଖାଇଲା ପରେ ସବୁ ଲୋକଙ୍କର ଦେହ ଖରାପ ହେଉଛି।
ପ୍ରଭୁ ଜଗନ୍ନାଥଙ୍କ ରାଣ, ମୁଁ ସତ କହୁଛି, ମୁଁ ସବୁକିଛି ବହୁତ ଦେଖି ଚାହିଁକି କରିଛି। ଏମିତି କିଛି ମିଶିନି ଯେ ସେଇଟା ଖାଇବାରୁ କାହାର ଦେହ ଖରାପ ହବ।
ଚୁପ୍ କର, ଏ କାହାଣୀ ନା ଆଉ କାହା ଆଗରେ ଶୁଣେଇବୁ।
ନାନୀ, ତୁ ଏମିତି ଚୁପ୍ ହେଇକି କ'ଣ ପାଇଁ ଠିଆ ହେଇଛୁ? କିଛି ତ କହନା। ଦେଖ ସମସ୍ତେ କେମିତି ବୋଉକୁ ଦୋଷ ଦଉଛନ୍ତି।
ରେଖା, ମୁଁ ତ ମୋ ନିଜ ଆଖିରେ ଏସବୁ ଦେଖୁଛି କି ସେ ଖାଇବା ଖାଇଲା ପରେ ସମସ୍ତଙ୍କ ଦେହ ଏମିତି ହେଇଛି ବୋଲି।
ଆପଣ ତ ମୋତେ ଏତେ ବର୍ଷ ହେଲା ଦେଖିଲେଣି, ଏ କଥା ବି ଜାଣିଛନ୍ତି ଯେ ଆଦର୍ଶ ବାବା, ଭାଗ୍ୟ ବାବା ଆଉ ସୁପ୍ରା ମାଙ୍କୁ ମୁଁ ମୋ ଛୁଆ ଭଳି ଦେଖୁଛି। ଆଉ କିଏ କ'ଣ ନିଜ ପରିବାର ଲୋକଙ୍କ ସହ ଏମିତି ଅନର୍ଥ କରିବା କଥା ଭାବିପାରିବ?
ଆପଣମାନେ କେମିତି ମୋ ବୋଉକୁ ଦୋଷ ଦଉଛନ୍ତି? ଆପଣ ତ ଜାଣିଛନ୍ତି ନା ସେ କେତେ ଭଲ ମଣିଷ, ସେ କେବେ କାହାର ଖରାପ ଚିନ୍ତା କରିପାରିବନି।
କ'ଣ କହିଲୁ? ଭଲ ମଣିଷ? ଆରେ ଯିଏ ନିଜ ପିଲାମାନଙ୍କୁ ଛାଡ଼ିକି ଆସି ଏଠି ସହରରେ ରହୁଛି ତାକୁ ତୁ ଭଲ ମଣିଷ କହୁଛୁ? ଆରେ ଯିଏ ନିଜ ଦି ଝିଅଙ୍କ ବିଷୟରେ ଆଜି ଯାଏଁ ଚିନ୍ତା କରିନି ସେ ପର ପିଲାର କ୍ଷତି କରିବନି ବୋଲି କିଏ କହିପାରିବ?
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଦୟାକରି ଏମିତି କଥା କୁହନ୍ତୁନି। ମୁଁ ମାନୁଛି ମୋ ବୋଉ ଆମଠୁ ଦୂରେଇ ଯାଇଥିଲା, କିନ୍ତୁ ମୋର ତା ଉପରେ ବିଶ୍ୱାସ ଅଛି ସେ କେବେ ବି ଏମିତି କାମ କରିନଥିବ।
ମା, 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 କଣ ହେଲା ମା?
ପେଟ ବହୁତ ଜୋର କାଟିଲାଣି।
ମା, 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 କୁନ୍ଦନ, ଜଲ୍ଦି ଗାଡ଼ି ବାହାର କର, ମାଙ୍କୁ ନେଇକି ହସ୍ପିଟାଲ ଯିବାର ଅଛି।
ମୁଁ ନେଇକି ଯାଉଛି।
ନାଇଁ ବାବା, ମୁଁ ଯାଉଛି, ଚାଲ।
ଆରେ ମୁଁ ନେଇକି ଯାଉଛି, ଯଦି ଦରକାର ପଡ଼େ ମୁଁ ତ ଫୋନ କରିବି, ହେଲା? ଯାଉଛି। ଆସ ସୁଧା, ଆସ ଆସ।
ଦେଖିଲ ତ, ତମ ପାଇଁ ମାଙ୍କ ଦେହ ବି ଖରାପ ହେଇଗଲା। ବାସ୍, ଭଗବାନଙ୍କ ଦୟାରୁ ମା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଆଦର୍ଶ, ତମେ ଦେଖୁଛ ନା ନାହିଁ, ଯାହାକୁ ତମେ ଏତେ ବଡ଼ କାମର ଦାୟିତ୍ୱ ଦେଇଥିଲ ସେମାନେ ଆଜି ଆମ ସହ କେତେ ବଡ଼ ବିଶ୍ୱାସଘାତକତା କରିଛନ୍ତି।
ଶୁଣ, ସେତେବେଳେ ମୁଁ ଚୁପ୍ ହେଇକି ଠିଆ ହେଇଛି, ତା ମାନେ ଏଇଆ ନୁହେଁ ଯେ ତମ ମନକୁ ଯାହା ଆସିବ ତମେ ସେୟା କହିଯିବ।
କିଛି କହିବା ଦରକାର ବି ପଡ଼ିବନି, କାହିଁକି ନା ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ହେଉଛି ଗୋଟେ ଅପରାଧ। ଆଉ ଅପରାଧୀକୁ ଶାସ୍ତି କେବଳ ପୋଲିସ ହିଁ ଦେଇପାରିବ।
ପିଇସି, ତମେ ଇଏ କ'ଣ କହୁଛ? ତୁମେ ପୋଲିସକୁ ଡାକିବ?
ହଁ, ଡାକିବି, କାହିଁକି ନା ସେମାନେ ହିଁ ସୀତା ମୁହଁରୁ ସତ କଥା ବାହାର କରିପାରିବେ। ଆରେ ଯିଏ ଆମର ଏତେ ବଡ଼ ଫଙ୍କସନକୁ ବର୍ବାଦ କରିଦେଇଛି, ମୁଁ ତ ତାକୁ କେବେ ବି ଛାଡ଼ିବିନି।
ଆପଣ କାହିଁ ପୋଲିସକୁ ଡାକିବେ? ମୁଁ ତ ନିଜେ କହୁଛି ମୁଁ କିଛି ବି ଭୁଲ କରିନି।
ଏବେ ମୁଁ କ'ଣ କରିବି? ଏମାନେ ତ ପୋଲିସକୁ ଡାକିବେ ବୋଲି କହୁଛନ୍ତି, ଆଉ ପୋଲିସ ଆସିଲେ ସେମାନେ କିଛି ନ ବୁଝି ବୋଉ ଉପରେ ହିଁ ସନ୍ଦେହ କରିବେ।
ଦେଖ, ପୋଲିସକୁ ଡାକିକି କଥାଟା ଆହୁରି ଆଗକୁ ବଢ଼ିବା କିଛି ବି ଦରକାର ନାହିଁ।
କେମିତି ଦରକାର ନାହିଁ ଭାଗ୍ୟ ଭାଇ? ଅତି କମରେ 30 ଜଣ ଲୋକଙ୍କ ଦେହ ତ ଖରାପ ହେଇଗଲା ନା।
ଭାଗ୍ୟ ଭାଇ, ଏଇଟା କୋଉ ଛୋଟ କଥା ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଅପରାଧ। ଆଉ ଏ ଅପରାଧ ଯିଏ କରିଛି ତାକୁ ତ ଦଣ୍ଡ ନିହାତି ମିଳିବ।
ନେ ଅର୍ଜୁନ, ତୁ ପୋଲିସକୁ ଫୋନ କର।
ହଁ ମମି।
ତୁ ପରା କିଛି ସମୟ ଆଗରୁ ମୋତେ କ୍ଷୀରି ଖାଇବାକୁ ମନା କରୁଥିଲୁ। ସତ କହ, ଆ ପଛରେ କ'ଣ କାରଣ ଅଛି?
ମମି, ତମେ ୟାକୁ ଖାଇବନି। ମମି, ମୁଁ କ'ଣ କହୁଥିଲି କି,
ୟା ମାନେ ତୁ ସେ କ୍ଷୀରିରେ କିଛି ଗୋଟେ ମିଶେଇଛୁ, ସେଇଥିପାଇଁ ସମସ୍ତଙ୍କର ଦେହ ଖରାପ ହେଉଛି। କ'ଣ ପାଇଁ ଦିଆ, ତୁ ଏମିତି କାମ କ'ଣ ପାଇଁ କଲୁ? ଏମାନେ ପରା ତୋ ଶାଶୁଘର ଲୋକ।
ଆଦର୍ଶଙ୍କ ମା ମୋ ମୁଦି ନେଇ ସେ ରେଖା ହାତରେ ପିନ୍ଧେଇବାକୁ ଯାଇଥିଲେ, ସେଥିପାଇଁ ମୋତେ ତ ତାଙ୍କୁ ଶାସ୍ତି ଦବାର ହିଁ ଥିଲା। ମୋର ଗୋଟେ ଗୁଳିରେ ଦିଟା ଶିକାର ବି ହେଇଗଲା।
କିନ୍ତୁ ଦିଆ, ତୁ ଏସବୁ କିଛି ଠିକ୍ କରୁନୁ।
ଭୁଲ ବି କରିନି ମମି, ଭୁଲ ତ ସେମାନେ କରିଛନ୍ତି, ଯାହାର ଶାସ୍ତି ଏବେ ମୁଁ ତାଙ୍କୁ ଦଉଛି।
ଆସନ୍ତୁ ସାର୍, ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି।
ଆସନ୍ତୁ ଇନ୍ସପେକ୍ଟର।
ଆଦର୍ଶ ଭାଇ, ଆଦର୍ଶ ଭାଇ, ପୋଲିସ କାହିଁକି ଆସିଛନ୍ତି? ତାଙ୍କୁ କିଏ ଡାକିଲା?
ଶୁଭ୍ରା, ଦେଖ ମା, ତୁ ବ୍ୟସ୍ତ ହନି। ଏଠି ଯାହା ସବୁ କିଛି ଘଟିଗଲା ନା, ମୁଁ ସେ ବିଷୟରେ ତୋତେ ପରେ କହିବି। ତୁ ଏଥିରେ ମୁଣ୍ଡ ପୁରାନି ଏବେ।
ଦେଖନ୍ତୁ ଇନ୍ସପେକ୍ଟର, ଇଏ ହେଉଛି ସେଇ ସ୍ତ୍ରୀ ଲୋକ ଯାହା ପାଇଁ ବହୁତ ଜଣଙ୍କ ଦେହ ଖରାପ ହେଇଛି।
ପ୍ଲିଜ ପ୍ଲିଜ, ଏମିତି କରନ୍ତୁନି। ମୁଁ ସତ କହୁଛି, ମୋ ବୋଉର କିଛି ବି ଭୁଲ ନାହିଁ।
ଜାଣତରେ ହଉ କି ଅଜଣାତରେ ହଉ, ଏ ସ୍ତ୍ରୀ ଲୋକ ଏମିତି ଗୋଟେ ଭୁଲ କରିଛି ଯାହା ଫଳରେ ଆମ ଘରର ସବୁ ଗେଷ୍ଟ ମାନଙ୍କର ଦେହ ଖରାପ ହେଇଗଲା। ଆପଣ ଆଉ କିଛି ଭାବନ୍ତୁନି ସାର୍, ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରନ୍ତୁ ଆଉ ତାଙ୍କୁ ପଚାରନ୍ତୁ ଯେ ସେ ଏ ଭୁଲ କ'ଣ ପାଇଁ କରିଛନ୍ତି।
ଆଦର୍ଶ, ମାଙ୍କର ଦେହ ଆହୁରି ଖରାପ ହେଲାଣି। ବାପା ମେସେଜ କରିଛନ୍ତି, ଆମକୁ ଏବେ ସାଙ୍ଗେ ସାଙ୍ଗେ ଯାଇ ହସ୍ପିଟାଲ ପହଞ୍ଚିବା ପାଇଁ ପଡ଼ିବ। ମୁଁ ଗୋଟେ କାମ କରୁଛି, ମୋ ଆଗରେ ଯାଉଛି, ତୁ ଆସ ହେଲା।
ଠିକ୍ ଅଛି ଭାଇ, ମୁଁ ପଛରେ ଯାଉଛି।
ଆରେଷ୍ଟ।